ସମସ୍ତଙ୍କୁ ଯେଉଁ ଆଜିର ସଂକ୍ଷିପ୍ତ ଆଲୋଚନା ପାଇଁ ସ୍ୱାଗତ। ତ ଆଜି ଆମେ ଯେଉଁ ବିଷୟବସ୍ତୁ ଉପରେ ଆମେ ଆଲୋଚନା କରିବା, ସେଇଟା ହେଉଛି OSU PG ଯେଉଁମାନେ 4 CM ଯେଉଁମାନେ କରୁଛନ୍ତି ସେମାନଙ୍କ ପାଇଁ। ତ ସେମାନଙ୍କ ପାଇଁ ଏଇକି ଯେ ମାନେ ତାଙ୍କର ଯେଉଁ ଅଛି ଫୋର୍ଥ ସେମିଷ୍ଟର କ୍ଲାସ୍ ଆରମ୍ଭ ହୋଇଗଲାଣି। ତ ଯେଉଁଟା ନିହାତି ଭାବରେ ଟେଲିଗ୍ରାମକୁ ଆସନ୍ତୁ, କ୍ଲାସ୍ କରନ୍ତୁ, ଯେକୌଣସି ବି ଡାଉଟ୍ ଥିଲେ ପ୍ରଶ୍ନ କରିପାରିବେ ଏବଂ ତା'ର ଉନ୍ନତ ମାନ ପାଠ ସହିତ ଯେଉଁ ଶିକ୍ଷାର ଆଭିମୁଖ୍ୟ କ'ଣ, ସେଇ ବିଷୟବସ୍ତୁ ଉପରେ ଆମେ ଆଲୋଚନା କରିବା। ଯଦି ଆମେ ଦେଖିବା, ଶିକ୍ଷା ସମାଜକୁ କ'ଣ ବାର୍ତ୍ତା ଦେଉଛି ଏବଂ ସମାଜରୁ କ'ଣ ମଣିଷ ଶିକ୍ଷା ଲାଭ କରିପାରୁଛି, ସେଇ କ୍ଷେତ୍ରରେ ଆମର ତିନି ଗୋଟି ସବଜେକ୍ଟ ଅଛି। ଯଦି ଆମେ ଦେଖିବାକୁ ଗଲେ, ଯେଉଁଟା ଗୋଟିଏ ହେଇଗଲା ତୁଳନାତ୍ମକ ସାହିତ୍ୟ, 2 ନମ୍ବର ହେଲା ତୁମର କ'ଣ ଯେଉଁଟା ଲୋକ ସାହିତ୍ୟ ଓ ସଂସ୍କୃତି, 3 ନମ୍ବର ହେଲା ତୁମର ଗବେଷଣା, ଯେଉଁଟାକି ପ୍ରବନ୍ଧ ଅଛି, ମାନେ ଗବେଷଣା ଉପରେ ଗୋଟିଏ ଟପିକ୍ ଅଛି। ତ ନିହାତି ଭାବରେ ଯଦି ଆମେ ଦେଖିବା, ଏ ଯେଉଁ ଟପିକ୍, ତିନିଟା ଟପିକ୍ ଅଛି ବା ତିନିଟା ବିଷୟବସ୍ତୁ ଅଛି, ତାକୁ ଆମେ ଆଭିମୁଖ୍ୟ କରି ଆମେ କ'ଣ କରିବା, ପାଠ ଅଧ୍ୟୟନ କରିବା। ନିହାତି ଭାବରେ ଆମର ଫୋର୍ ସିଏମ୍ରେ କିପରି ଭାବରେ ଗୋଟେ ଭଲ ସ୍କୋର ରଖିପାରିବା, ଆଗକୁ ଯାଇପାରିବା, ସେଇ ଆଭିମୁଖ୍ୟ ନେଇକରି, ସେଇ ଲକ୍ଷ୍ୟ ନେଇକରି ଯେଉଁଟା ପାଠ ଯେଉଁ ଅଧ୍ୟୟନ କରିବା। ଏବଂ ସମସ୍ତ ବିଦ୍ୟାର୍ଥୀମାନଙ୍କୁ ଅନୁରୋଧ, ଯେଉଁଟା ଅଛି କ୍ଲାସ୍ରେ ଜଏନିଂ କରନ୍ତୁ ଏବଂ ନିହାତି ଭାବରେ ଉନ୍ନତ ମାନର ପାଠ ପାଇପାରିବେ। ତା ସହିତ ଯେଉଁଟାକି ନିଜର ସେମିଷ୍ଟାର ପରୀକ୍ଷାରେ ଗୋଟେ ଭଲ ନମ୍ବର ବା ଭଲ ସ୍କୋର ରଖିପାରିବେ, ସେଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। ଧନ୍ୟବାଦ।